ଶେଷ ବେଳକୁ ସରକାରଙ୍କ ବୁଦ୍ଧି ପଶିଲା। ବିନିଯୋଗ ହୋଇପାରୁନଥିବା ବଜେଟ୍ ଅର୍ଥକୁ ନେଇ ବୈଠକ ଡାକିଲେ ମନ୍ତ୍ରୀ। ପୂର୍ବରୁ ସଚିବଙ୍କ ତାଗିଦ ସତ୍ତ୍ୱେ ବି 20 ବିଭାଗ ପଡ଼ିଛନ୍ତି ପଛରେ। ବଜେଟ୍ ନିର୍ଦ୍ଦେଶକ 7 ବିଭାଗର ସଚିବଙ୍କୁ ଲେଖିଥିବା ଏହି ଚିଠି ଉପରେ ଥରେ ନଜର ପକାନ୍ତୁ, ଯେଉଁଥିରେ ଲେଖାଯାଇଛି ବିଭାଗଗୁଡ଼ିକ କିପରି ଭାବରେ ବଜେଟ୍ରେ ବ୍ୟୟବରାଦ ଅର୍ଥ ବିନିଯୋଗ କରିଛନ୍ତି, ସେ ନେଇ 27ରେ ସମୀକ୍ଷା କରିବେ ଅର୍ଥମନ୍ତ୍ରୀ। ତେବେ ଏହି ଚିଠିର ବହୁ ପୂର୍ବରୁ ଅର୍ଥ ବିଭାଗ ସଚିବ ଲେଖିଥିବା ଆଉ ଏକ ଚିଠି କହୁଛି ଯେ ସରକାରଙ୍କ 20ଟି ବିଭାଗ ବଜେଟ୍ ଅର୍ଥ ଖର୍ଚ୍ଚ କରିବା ଦିଗରେ ବହୁ ପଛରେ ପଡ଼ିଛନ୍ତି। ଏପରିକି ସଠିକ୍ ବିନିଯୋଗ ଲାଗି ଅର୍ଥ ବିଭାଗ ପକ୍ଷରୁ ସବୁ ବିଭାଗକୁ ତାଗିଦ ଭରା ଚିଠି ବି ଲେଖାଯାଇଥିଲା। ସେହିପରି ବିଭିନ୍ନ କ୍ଷେତ୍ରରେ ଖର୍ଚ୍ଚ କରାଯାଉଥିବା ଅର୍ଥର ବିନିଯୋଗ ପ୍ରମାଣପତ୍ର ନିୟମ ଅନୁସାରେ ପ୍ରଦାନ କରିବାକୁ ଅର୍ଥ ବିଭାଗ ପକ୍ଷରୁ କୁହାଯାଇଥିଲା। ତେବେ ବଜେଟ୍ ଅର୍ଥ ଏପରି ଖର୍ଚ୍ଚ ନ ହୋଇପାରିବାକୁ ନେଇ ସରକାରଙ୍କ ଉପରେ ବର୍ଷିଛନ୍ତି ବିରୋଧୀ।
ଓଡ଼ିଶାବାସୀଙ୍କୁ ଉତ୍ତର ଦେବା ପାଇଁ ପ୍ରସ୍ତୁତ ହେବା ଦରକାର ଯେ ଯାହା ଆସୁଛି ତାକୁ ଯଦି ଖର୍ଚ୍ଚ କରି ହେଉନି, ଯଦି ପଇସା ଖର୍ଚ୍ଚ କରିବାର କୌଣସି ବ୍ୟବସ୍ଥା ତିଆରି କରିନାହାନ୍ତି ରାଜ୍ୟ ସରକାର, ଖାଲି କେନ୍ଦ୍ରକୁ ଦୋଷ ଦେବା ବା ଅନ୍ୟମାନଙ୍କୁ ଦୋଷ ଦେବା ଅପେକ୍ଷା ନିଜ କାର୍ଯ୍ୟକୁ 22 ବର୍ଷର ସରକାର ଆତ୍ମସମୀକ୍ଷା କରିବା ଦରକାର।
ଇଏ କେତେ ଖର୍ଚ୍ଚ ହେଲା, କେତେ ରହିଗଲା, ତା ହିସାବରେ ନାହାନ୍ତି। ଯାହା ରହିଗଲା ରହିଗଲା, ତାଙ୍କୁ ତ କହିବା ପାଇଁ ସେ ତ ବିଧାନସଭା କରୁନାହାନ୍ତି। 15 ଦିନ 20 ଦିନ ଆଗରୁ ବିଧାନସଭାକୁ ବନ୍ଦ କରିଦେଉଛନ୍ତି। ତାଙ୍କୁ ଚ୍ୟାଲେଞ୍ଜ କରିବ କି? କହିବ କି? କହିଲେ ଶୁଣିବ କି? ଏ ତ ପଇସା ଦେଉଛନ୍ତି, ଭୋଟ ନେଉଛନ୍ତି, ତେଣୁ ଶୁଣିବାକୁ କିଏ ଅଛି? ଏବଂ ଟଙ୍କା ମାଗିବାରେ ମାହିର। ସେ କେନ୍ଦ୍ରକୁ ଆମେ ମାଗିଲୁ, କେନ୍ଦ୍ର ଦେଲାନି।
ନଜର ପକାନ୍ତୁ ପୂର୍ବବର୍ଷ ଗୁଡ଼ିକରେ ବ୍ୟୟବରାଦ ହୋଇଥିବା ଅର୍ଥରାଶି କିପରି ଲୋକଙ୍କ କାମରେ ଖର୍ଚ୍ଚ ନ ହୋଇ ରାଜକୋଷକୁ ଫେରିଛି। ତଥ୍ୟ କହୁଛି, ଆର୍ଥିକ ବର୍ଷ ବ୍ୟୟବରାଦ ଖର୍ଚ୍ଚ ଫେରସ୍ତ। 2016-17 ଆର୍ଥିକ ବର୍ଷରେ 1,04,430 କୋଟି ବ୍ୟୟବରାଦ ହୋଇଛି। ସେଥିରୁ 87,813 କୋଟି ଖର୍ଚ୍ଚ ହୋଇଛି। ଏହାସହ 17,430 କୋଟି ଫେରସ୍ତ ହୋଇଛି। 2017-18 ଆର୍ଥିକ ବର୍ଷରେ 1,20,000 କୋଟି ବ୍ୟୟବରାଦ ହୋଇଥିବା ବେଳେ 98,822 କୋଟି ଖର୍ଚ୍ଚ ହୋଇଛି, ଆଉ 22,822 କୋଟି ଫେରସ୍ତ ହୋଇଛି। ସେହିପରି 2018-19 ଆର୍ଥିକ ବର୍ଷରେ 1,35,513 କୋଟି ବ୍ୟୟବରାଦ ହୋଇଛି, 1,16,716 କୋଟି ଖର୍ଚ୍ଚ ହୋଇଛି। ଏହାସହ 19,000 କୋଟି ଫେରସ୍ତ ହୋଇଛି। 2019-20 ଆର୍ଥିକ ବର୍ଷରେ 1,55,630 କୋଟି ବ୍ୟୟବରାଦ ହୋଇଥିବା ବେଳେ 1,30,852 କୋଟି ଖର୍ଚ୍ଚ ହୋଇଛି, ଆଉ 24,778 କୋଟି ଫେରସ୍ତ ହୋଇଛି। ଅନ୍ୟପଟେ 2020-21 ଆର୍ଥିକ ବର୍ଷରେ 1,67,663 କୋଟି ବ୍ୟୟବରାଦ ହୋଇଥିବା ବେଳେ 1,24,109 କୋଟି ଖର୍ଚ୍ଚ ହୋଇଛି। ଏହାସହ 43,554 କୋଟି ଫେରସ୍ତ ହୋଇଛି। ଏପରି ସ୍ଥଳେ ବିଜେଡି ବିଧାୟକ ରାଜ୍ୟ ସରକାରଙ୍କ ଆର୍ଥିକ ଶୃଙ୍ଖଳାର ପାଠ ପଢ଼ାଇବାରେ ବ୍ୟସ୍ତ।